ଓଁ ନମୋ ଭଗବତେ ବାସୁଦେବାୟ। ଗୋପଲୀଳା ଦ୍ୱାଦଶ ଅଧ୍ୟାୟ। ବତ୍ସାସୁର ଓ ବକାସୁର ବଧ। ଶ୍ରୀ ଶୁକ ଉବାଚ। ହରିଚରଣେ ଚିତ୍ତ ଦେଇ ମୁନି କହନ୍ତି ରାଜା ଚାହିଁ। ଶୁଣ ସୁମନେ ମହୀପାଳ, ଗୋପରେ ଶୁଭିଲା ଚହଳ। ଭାଙ୍ଗିଲା ବେନି ବୃକ୍ଷ ପଡ଼ି, ଶୁଭିଲା ମେଘ ଘଡ଼ଘଡ଼ି। ଭୟେ କମ୍ପନ୍ତି ଥରହର, ଗୋପାଳେ ହୋଇଲେ ବାହାର। ବୋଇଲେ ଏକୁ ଆରେ ଚାହିଁ, ଏହି ଶବଦ କାହୁଁ ହୋଇ। ନିର୍ଘାତ ଶୁଭିଲା କଗଳ, ଗଗନେ ନାହିଁ ମେଘମାଳ। କାହୁଁ ଏ ଶବଦ ଶୁଭିଲା, ଶୁଣିଲେ ଅର୍ଜୁନ ଭାଜିଲା। ତକ୍ଷଣେ ମିଳିଲେ ସକଳେ, ଯାମଳା ଅର୍ଜୁନର ତଳେ। କହନ୍ତି ଭାଙ୍ଗିଲା କେମନ୍ତ, ପବନ ନାହିଁ ବଳବନ୍ତ। ଶସ୍ତ୍ରେ ଛେଦିଲା କେହି ନାହିଁ, ଭିତରେ ପୋକ ଯେ ନ ଖାଇ। କିମ୍ପା ପଡ଼ିଲେ ମହୀତଳେ, ବେନି ଅର୍ଜୁନ ଏକାବେଳେ। ଡାଳ କାଟନ୍ତେ ଏକେ ଏକେ, ଦେଖିଲେ ପଡ଼ି ବାଳକେ। ଚକିତ ହୋଇ କଲେ ଗୋଳ, ବନ୍ଧନ ହୋଇ ଅଛି ରୋଳ। କେ ନାରୀ କଲା ଏଡ଼େ କର୍ମ, ଚିହ୍ନିଲେ ଯଶୋଦାନନ୍ଦନ। ବାଳକେ ବୃକ୍ଷ ତଳେ ଥିଲେ, ଗୋପାଳମାନଙ୍କୁ କହିଲେ। ଯଶୋଦା ରୋଳେ ବାନ୍ଧିଗଲା, ତଳେ ତା ପୁତ୍ର କାନ୍ଦୁଥିଲା। ବେନି ବୃକ୍ଷରେ ଗଲେ ପଶି, ରୋଳ ଟାଣିଲେ ତଳେ ବସି। ବେନି ବୃକ୍ଷରେ ବାନ୍ଧିଥିଲା, ରୋଳ ଲାଗିଣ ସେ ଭାଜିଲା। ବୃକ୍ଷ ପଡ଼ିଲା ବେଗେ ଭାଙ୍ଗି, ଏହାର ଦେହ ଯହୁଁ ଲାଗି। ବେନି ପୁରୁଷ ଏହି ବୃକ୍ଷେ, ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜରେ ଦିଶେ ଦିବାକର, ଏହାର ପାଦେ ଦେଲେ ଶିର। କି କି ବୋଇଲେ ତା ନ ଜାଣି, ଉତ୍ତରେ ଗଲେ ଏହିକ୍ଷଣି। ଶୁଣି ହସିଲେ ଗୋପଲୋକେ, କହନ୍ତି ଏକ କୁଆରେକେ। ଶିଶୁ ବଚନ କାହିଁ ସତ, ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେଇ, ନନ୍ଦର କୋଳେ ଦେଲେ ନେଇ। ଶୁଣି ମିଳିଲେ ଗୋପନାରୀ, ଜଣ ଜଣକେ କୋଳେ ଧରି। ଗ୍ରହ ଶାନ୍ତିରେ ବଜ୍ରବାଳୀ, କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ଦେଇ। ଗୋପୀ କହନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଡୋଇ କଠ ଉମ ଶୁଣି, ଆଣ ତୁ ଦୁଧରୁ ଲହୁଣୀ। ଶୁଣି ଗୋବିନ୍ଦ ଘରେ ଯାଇ, ଆଣନ୍ତି କନ୍ଧେ ମୁଣ୍ଡେ ବୋହି। କହନ୍ତି କରି କଉତୁକ, ଆହୁରି ଆଣି ବୋଇ ଦେଖ। ଭକତ ଜନଙ୍କୁ ସୁଫଳ, ଦେଖାଉଛନ୍ତି ଆଦିମୂଳ। ଭକତ ଜନଙ୍କର ଦେଖା, ଗୋପେ ଓଇଲା କଳି ବିକା। ଡାକଇ କଳି କଳି ବୋଲି, କର୍ଣ୍ଣେ ଶୁଣିଲେ ବନମାଳୀ। ବସ୍ତ୍ର ହିଁ ନାହିଁ କଟି ଭାଗେ, ମିଳିଲେ ଧାନ୍ୟ ରାଶି ଲାଗେ। ଧାନ୍ୟ ଅଞ୍ଜଳି ପେଟେ ଦେଇ, ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକା ଲାଗେ, ମାଣ ପାତିଲେ ନେଇ ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ୍ୟ ପଡ଼ିଲା ସବୁ ତଳେ। ତକ୍ଷଣେ ତୋଳି ବେନି କର, ଅଞ୍ଜଳି କରେ ଦାମୋଦର। ଫଳ ପୂରାଇ ଦେଲା କର, କହନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦିମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଅଛି ନଦୀ, ବହଇ ବୃନ୍ଦାବନ ଭେଦି। ସେ ନଦୀ ତୀରେ ଏକ ଦିନେ, ରାମ ଗୋବିନ୍ଦ ତୋଷ ମନେ। ଗୋପ ବାଳକ ଗଣ ମେଳେ, ଖେଳନ୍ତି ନାନା କୁତୂହଳେ। ଉଛୁର ଦେଖି ନରୋହିଣୀ, ତରସ୍ତେ ଗଲା ପୁତ୍ର ଆଣି। ଖେଳନ୍ତି ନ ଶୁଣନ୍ତି କିଛି, ବାଳକ ରାମ ଶିରୀ ବସି। କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଆଗରେ କହିଲା। ଶୁଣି ଯଶୋଦା ଗଲେ ଖରେ, କୃଷ୍ଣଙ୍କୁ ଦେଖି ନଦୀ ତୀରେ। ସୁତ ଜନନୀ ମାୟା ମୋହେ, କୁଚ ଯୁଗକୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ, ଡାକଇ ଅଞ୍ଜଳି ଦେଖାଇ। ଆସ ମୋ ତାତ ପିଅ ସ୍ତନ୍ୟ, ଶ୍ରମେ ଆକୁଳ ତୋ ବଦନ। ଭୋଜନ ହୋଇଲା ଉଛୁର, ଆସ ତୁ ବେଗେ ଯିବା ଘର। ହେ ରାମ ଆସ କୃଷ୍ଣ ଘେନି, ବହୁତ ଦେବଇଁ ଲବଣୀ। ବାଳକେ ଯାନ୍ତୁ ଯେଝା ଘର, ଧୂଳି ଧୂସର କଳେବର। ଜନ୍ମ ନକ୍ଷତ୍ର ଆଜ ତୋର, ବିପ୍ରଙ୍କୁ ଗୋରୁ ଦାନ କର। ଦେଖ ବାଳକ ତୋର ସଙ୍ଗେ, ବିବିଧ ଅଳଙ୍କାର ରଙ୍ଗେ। ସ୍ନାନ ଭୋଜନ ବେଗେ କର, ଦେବଇଁ ନାନା ଅଳଙ୍କାର।